ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। 2021 ମସିହା ପାଇଁ ତାଙ୍କୁ ସମ୍ମାନିତ କରାଯିବ। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ଗାଇଡ୍, ପ୍ୟାସା, କାଗଜ କେ ଫୁଲ, ଚୌଦଭି କା ଚାନ୍ଦ ଭଳି ଫିଲ୍ମ ପାଇଁ ଲୋକଙ୍କ ହୃଦୟରେ ରାଜ କରିଛନ୍ତି ୱାହିଦା। 5 ଦଶନ୍ଧି ଧରି ବଡ଼ ପରଦାରେ ଚମତ୍କାର ଅଭିନୟର ଯାଦୁ ଦେଖାଇଛନ୍ତି। ପୂର୍ବରୁ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ଏବେ ଚଳଚ୍ଚିତ୍ର ପାଇଁ ଦେଶର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେବେ ୱାହିଦା। ଭାରତୀୟ ସିନେମାକୁ ତାଙ୍କ ଅବଦାନ ଅତୁଳନୀୟ। ପେଶାରେ ସେ ନର୍ତ୍ତକୀ ଭାବରେ ମଧ୍ୟ ଭଲ ଭାବରେ ଜଣାଶୁଣା। ଚମତ୍କାର ଅଭିନୟ ପାଇଁ ତାଙ୍କୁ ଥରେ ଜାତୀୟ ଫିଲ୍ମ ସମ୍ମାନ ଏବଂ ତିନିଥର ଫିଲ୍ମଫେୟାର ସମ୍ମାନ ମିଳିଛି। 90ରୁ ଅଧିକ ଫିଲ୍ମରେ ସେ ତାଙ୍କର ଅଭିନୟର ଯାଦୁଗରୀ ଦେଖାଇଛନ୍ତି। ତେଲୁଗୁ ଫିଲ୍ମ ରୋଜୁଲୁ ମରାଇରେ 1955ରେ ସେ ଡେବ୍ୟୁ କରିଥିଲେ। ତେବେ 1957ରେ ମହାନ ନିର୍ଦ୍ଦେଶକ ତଥା ଅଭିନେତା ଗୁରୁ ଦତ୍ତଙ୍କ ଦ୍ୱାରା ନିର୍ଦ୍ଦେଶିତ ରୋମାଣ୍ଟିକ୍ ଡ୍ରାମା ପ୍ୟାସାରେ ସେ ବଲିଉଡରେ ପରିଚିତି ହାସଲ କରିପାରିଥିଲେ। ଏହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। କାଗଜ କେ ଫୁଲ, ଚୌଧୁରୀ କା ଚାନ୍ଦ ଭଳି ଫିଲ୍ମରେ ଅଭିନୟ କରି ନିଜକୁ ସିଲଭର ସ୍କ୍ରିନ୍ କୁଇନ୍ ଭାବରେ ପରିଚିତ କରାଇ ପାରିଥିଲେ ଏବଂ ଏବେ ବି ସେ ପରଦାରେ ସକ୍ରିୟ ଅଛନ୍ତି। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। 2021 ମସିହା ପାଇଁ ତାଙ୍କୁ ସମ୍ମାନିତ କରାଯିବ। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ୱାହିଦା ରେହମାନ ଦାଦା ସାହେବ ଫାଲକେ ଆୱାର୍ଡ ପାଇବେ ଏବଂ 2021 ମସିହା ପାଇଁ ତାଙ୍କୁ ଏ ପୁରସ୍କାର ବା ସମ୍ମାନ ପ୍ରଦାନ କରାଯିବ। ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଉଛନ୍ତି। ଗାଇଡ୍, ପ୍ୟାସା, କାଗଜ କେ ଫୁଲ, ଚୌଦଭି କା ଚାନ୍ଦ ଭଳି ଫିଲ୍ମ ପାଇଁ ଲୋକଙ୍କ ହୃଦୟରେ ରାଜ କରିଛନ୍ତି ୱାହିଦା। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସାର୍, ୱାହିଦାଙ୍କୁ ଯେତେବେଳେ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ ପାଇଁ ନିଷ୍ପତ୍ତି ହେଉଛି ଏବଂ ତାଙ୍କର ସିନେ ଜଗତ ପ୍ରତି ଅବଦାନକୁ ଅଧିକ ସ୍ମରଣୀୟ କରିବା ପାଇଁ, ସାର୍, କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ ଆପଣ?
ଭାରତୀୟ ଚଳଚ୍ଚିତ୍ରର ପୂର୍ଣ୍ଣିମାର ଜହ୍ନ, ଚୌଦଭି କା ଚାନ୍ଦ, ପୂର୍ଣ୍ଣିମାର ଜହ୍ନ ବୋଲି କହନ୍ତି ତାକୁ, କିନ୍ତୁ ମୁଁ କହିବି ସେ ପୂର୍ଣ୍ଣିମାର ଜହ୍ନ। ଅଭିନୟର ଆଲୋକରେ ସେ ଭାରତୀୟ ପର୍ଦ୍ଦାକୁ ଏମିତି ବିଜୁଳିତ କରିଛନ୍ତି, ଏମିତି ଆଲୋକିତ କରିଛନ୍ତି ଯେ ସତରେ ସେ ପୂର୍ଣ୍ଣିମାର ଜହ୍ନ। କେବଳ ହିନ୍ଦୀ ସିନେମା ନୁହଁ, ତେଲୁଗୁ ସିନେମା, ବଙ୍ଗଳା ସିନେମା, ସତ୍ୟଜିତ ରାୟଙ୍କର ଅଭିଯାନରେ ସେ ଅଭିନୟ କରିଥିଲେ। ତାରପ୍ରସାଦ ବନ୍ଦୋପାଧ୍ୟାୟଙ୍କର ଅନ୍ୟତମ ଉପନ୍ୟାସକୁ ନେଇ ଯେତେବେଳେ ସତ୍ୟଜିତ ରାୟ ଅଭିଯାନ କଲେ, ଅଭିଯାନରେ ସୌମିତ୍ର ଚାଟାର୍ଜୀଙ୍କ ବିପକ୍ଷରେ ଅଭିନୟ କଲେ। କେବଳ ସେତିକି ନୁହଁ, ପ୍ରକୃତରେ ଦେଖିବାକୁ ଗଲେ ୱାହିଦା ରେହମାନଙ୍କର ଅଭିନେତ୍ରୀ ହେବାକୁ ଇଚ୍ଛା ହିଁ ନଥିଲା। ତାଙ୍କର ଇଚ୍ଛା ଥିଲା, ତାଙ୍କ ବାପାଙ୍କର ଇଚ୍ଛା ଥିଲା ଯେ ସେ ଡାକ୍ତର ହୁଅନ୍ତୁ। କିନ୍ତୁ ତାକୁ ଯେତେବେଳେ ମାତ୍ର ଜମାରୁ 13 ବର୍ଷ ବୟସ, ଯେତେବେଳେ ବାପାଙ୍କର ମୃତ୍ୟୁ ହେଇଗଲା ଏବଂ ଡାକ୍ତର ହେବାର ସ୍ୱପ୍ନ ତାଙ୍କର ଅଧୁରା ରହିଗଲା, ସେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମ ଶିଖିଲେ ଏବଂ ତେଲୁଗୁ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କଲେ। ତେଲୁଗୁ ଚଳଚ୍ଚିତ୍ରରେ କାମ କରୁଥିଲେ, ଗୁରୁଦତ୍ତଙ୍କର ନଜର ତାଙ୍କ ଉପରେ ପଡ଼ିଲା, ସେ ସମୟରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ଅଭିନେତା, ଏବଂ ସିଆଇଡି ଚଳଚ୍ଚିତ୍ରରେ ସେ ତାଙ୍କୁ ପ୍ରଥମ ଦେଇଥିଲେ ହିନ୍ଦୀ ଚଳଚ୍ଚିତ୍ରରେ। ଆପଣଙ୍କ ମନେ ଥିବ, ଦେବାନନ୍ଦ ଏବଂ ୱାହିଦାଙ୍କର ସିଆଇଡି ଚଳଚ୍ଚିତ୍ରରେ ଲେକେ ପହଲା ପହଲା ପ୍ୟାର ଭର କେ ଆଁଖୋ ମେଁ ଖୁମାର ଯୋଉ ଗୀତ, ତା ପରଠୁ ଆଉ ପଛକୁ ଫେରି ନାହାନ୍ତି ୱାହିଦା। ସେ ସମୟରେ ୱାହିଦା ଏବଂ ଗୁରୁଦତ୍ତଙ୍କର ଯୋଡ଼ି ଏବେ ଚମତ୍କାର ଭାବରେ ପର୍ଦ୍ଦାରେ ରାଜତ୍ୱ କଲା, ଯେମିତିକି ପ୍ୟାସା, କାଗଜ କେ ଫୁଲ, ଚୌଦଭି କା ଚାନ୍ଦ, କେତେ କେତେ ଚଳଚ୍ଚିତ୍ର, ସବୁତକ ଚଳଚ୍ଚିତ୍ର ସଫଳତାର ଶିଖରକୁ ଉଠେଇଲା। 1962ରେ ଗୁରୁଦତ୍ତଙ୍କ ମୃତ୍ୟୁ ପରେ ପରେ ତାକୁ ହୁଏତ ଏମିତି ବଡ ତାଙ୍କ ଅଭିନୟ କ୍ୟାରିୟରରେ ଏକ ବିରାମ ଆସିଥିଲା। ଗୁରୁଦତ୍ତଙ୍କ ଦେଶରେ ୱାହିଦା କିଛି କୁହନ୍ତି, ଏମିତି ଗୁଜବ ଉଠିଥିଲା, କିନ୍ତୁ ତାକୁ ବି ଭୁଲ ପ୍ରମାଣିତ କଲେ। ନୀଲକମଲ, ଗାଇଡ, ପଥର କେ ସନମ, କେତେ କେତେ ଚଳଚ୍ଚିତ୍ରରେ ମୋର ମନେ ହୁଏ ୱାହିଦାଙ୍କର ଅଭିନୟର ସବୁଠୁ ଶ୍ରେଷ୍ଠତମ ନିଦର୍ଶନଟି ହେଉଛି ତାଙ୍କର ଚମତ୍କାର ନୃତ୍ୟ ଏବଂ ଆଖିରେ ଆଖିରେ କଥାକୁ ପହଁରେଇ ଦଉଥିବା ବା ନୀରବ ଓଠରେ କଥାକୁ ଦର୍ଶକଙ୍କ ଛାତିକୁ ଯାଏ ପହଞ୍ଚେଇ ପାରୁଥିବା ୱାହିଦା। ଆପଣ ଦେଖିବେ ଚୌଦଭି କା ଚାନ୍ଦ ଯୋଉ ଚମତ୍କାର ଗୀତ, ଚୌଦଭି କା ଚାନ୍ଦ ହୋ ୟା ଆଫତାବ ହୋ, ସେଥିରେ ଅଭିନୟର ଯୋଉ ପରାକାଷ୍ଠା ସେ ଦେଖେଇଛନ୍ତି, ଚମତ୍କାର ଭାବରେ ଦେଖେଇଛନ୍ତି। ଆଖିରେ ଆଖିରେ କଥା କହିବା ଶୈଳୀ, ବା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚରିତ୍ର ଅଭିନୟକୁ ଆସିଛନ୍ତି, ତ୍ରିଶୂଳରେ ଅମିତାଭ ବଚ୍ଚନଙ୍କ ବିପକ୍ଷରେ ସେ ମା ହେଇଛନ୍ତି ଏବଂ ସେଥିରେ ସେ ପ୍ରମାଣିତ କରିଛନ୍ତି ସେ ଭଲ ନାୟିକା ମଧ୍ୟ ଏବଂ ଭଲ ଚରିତ୍ର ଅଭିନେତ୍ରୀ ମଧ୍ୟ। ୱାହିଦାକୁ ଭାରତୀୟ ଚଳଚ୍ଚିତ୍ରରୁ ସର୍ବୋଚ୍ଚ ସମ୍ମାନ ମିଳିବା ଆମ ପାଇଁ ଗୌରବର କଥା। ଆମ ପାଇଁ ଆହୁରି ଗୌରବର କଥା ଯେ ଓଡ଼ିଶା ସହ ତାଙ୍କ ସମ୍ପର୍କ। ଗାଇଡ ଚଳଚ୍ଚିତ୍ର ଯୋଉ ସୁନ୍ଦର ସୁନ୍ଦର ଗୀତ ପିଆ ତୋତେ ନୈନା ଲାଗେ ରେ, ସଚିନ ଦେବବର୍ମଙ୍କର କମ୍ପୋଜିସନ ଏବଂ ଉତ୍ତମ ସଙ୍ଗୀତରେ ଯୋଉ ଓଡ଼ିଶୀ ଛନ୍ଦଟି ରହିଥିଲା, ସେଥିରେ ଆପଣ ଦେଖିବେ ମଲ୍ଲିମାଳ ଶ୍ୟାମକୁ ଦେବୀର ସ୍ୱର ଯାହା, ଛନ୍ଦର ସ୍ୱର ଯାହା, ପ୍ରିୟା ତୁ ସେନା ଲାଗେ ଛନ୍ଦର ସ୍ୱର ସେଇଆ। ଏବଂ ସେଥିରେ ଭରତନାଟ୍ୟମ ସହ ଓଡ଼ିଶୀର ଯୋଉ ହାଲକା ସଂଯୋଜନ ସେ କରିଛନ୍ତି, ଚମତ୍କାର। ଭାବି ହୁଏ ନାହିଁ ଯେ ଜଣେ ଭରତନାଟ୍ୟମର ଅଭିନେତ୍ରୀ ଓଡ଼ିଶୀ ଛନ୍ଦଟାକୁ ବି ସେ ଚଳଚ୍ଚିତ୍ରରେ ଆଣିବେ। ଏବଂ ଦ୍ୱିତୀୟ ସମ୍ପର୍କ ହଉଛି ଓଡ଼ିଶା ସାଙ୍ଗରେ ତାଙ୍କର। ବ୍ରହ୍ମପୁରରେ ତାଙ୍କର ଜଣେ ସମ୍ପର୍କୀୟ ରହୁଥିଲେ ବୋଧେ ପି ସିନା ବ୍ରହ୍ମପୁରରେ କିଛି କାଳ ଅତିବାହିତ କରିଛନ୍ତି।
ଓକେ, ସିନେମା ପ୍ରତି ତାଙ୍କର ସାଧନାକୁ ସ୍ୱୀକୃତି ମିଳୁଛି ଏବଂ 85 ବର୍ଷ ବୟସରେ ୱାହିଦାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ବରିଷ୍ଠ ସିନେ ସମୀକ୍ଷକ ଥିଲେ। ଯଦି ୱାହିଦାଙ୍କର ଯେଉଁ ଜୀବନ ଯାତ୍ରାକୁ ଆପଣ ଦେଖିବେ, 1955ରୁ 91 ପର୍ଯ୍ୟନ୍ତ ଆକ୍ଟିଭ, ପୁଣି 2002ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ ରହିବା ଏବଂ ଇଏ ସିନେମା ପ୍ରତି ଯଥେଷ୍ଟ ଅବଦାନ ଦେବା ଏବଂ ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ିବା ତାଙ୍କ ପାଇଁ ଅତ୍ୟନ୍ତ ଛୋଟ କଥା ନଥିଲା।